Friends, welcome back my new vlogs. And ଆଜି ଆସିଛି ମୁଁ ଟିକେ ଶ୍ୱଶୁରଙ୍କ ଘରକୁ। ତ ମା ଯାଇଥିଲେ, ତାଙ୍କୁ ଛାଡ଼ିବା ପାଇଁ ଆସିଛି। ତ ଭାଇ ଧରିଥିଲା ଗଡ଼ିଆରୁ ଶେଉଳ ମାଛ, ବହୁତ ବଡ଼, ଏତେ ବଡ଼, ମାନେ ପାଖାପାଖି 1.5 କିଲୋ 2 କିଲୋ ଭିତରେ ଶେଉଳ ମାଛ। ତ ବର୍ତ୍ତମାନ ରନ୍ଧା ହେଉଛି, ତ ନେଇକି ଯିବା ଖାଇବା ପାଇଁ। ତ ଏଠି ବି ଖାଇବି, ପୁଣି ଘରକୁ ନେଇକି ଯିବି, ଘର ପାଖରେ ବି ଖାଇବା। ତ ଫାଇନାଲି ଆମେ ଆସିକି ଏଠି ପହଞ୍ଚି ଯାଇ ଶ୍ୱଶୁର ପାଖରେ। ମୁଁ ଆସିଲି, ମା ଆସିଲେ, ଆଉ ମାମୁଁ ଛୁଆ ଯାଇଥିଲା, ମାମୁଁ ଛୁଆ ବି ଆସିଲେ। ତ ଭାଇ ତାର ଆହୁରି କଚିମ ବି ଧରିଥିଲା, ଛୋଟ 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 କଚିମ। କଚିମ ତ ଖିଆ ହେଉନି। ଆଉ ପ୍ଲସ୍ ତାକୁ ଆମେ ଆଣିକି ଗଡ଼ିଆରେ ଛାଡ଼ିଦେଲି, ମୁଁ ଦେଖେଇବି ଆପଣଙ୍କୁ। ଆଉ କଚିମ ଆଣିକି ଗଡ଼ିଆରେ ଛାଡ଼ିଦେଲୁ। ଆଉ ବବଲୁ ବି ଧରିକି ଦୁଇଟା ଛାଡ଼ିଲା, ଭାଇର ପୁଅ, ସାନ ପୁଅ। ଆଉ କଚିମ ଛାଡ଼ିଦେଲୁ ଗଡ଼ିଆରେ। ଆଉ ତ ଶେଉଳ ମାଛ ବର୍ତ୍ତମାନ ରନ୍ଧା ହେଉଛି, ତାକୁ ଏବେ ମୁଁ ନେଇକି ଯିବି। ଗଲେ ଏଠି ଦୋକାନରେ ନୁପ ଅପେକ୍ଷା କରିଛି, ଗଲେ ଖାଇବା। ଆଉ ତ ଦେଖିପାରୁଥିବେ, ଇଏ ହେଉଛି ଶ୍ୱଶୁର ଘର ମୋର, ଆଉ ଇଏ ହେଉଛି ଶ୍ୱଶୁର ତାଙ୍କ ବାଡ଼ି। ଏଇଟା ଗଡ଼ିଆ, ଏଇଟା ବହୁତ ମାଛ ଅଛନ୍ତି, ଆମେ ଆସିଲେ ଧରୁ ଏ ଗଡ଼ିଆରେ। ଦେଖିପାରୁଥିବେ, ଏଇ ବାଡ଼ିରେ ବସିକି ମୁଁ ଛିଡ଼ା ହେଇକି ବ୍ଲଗ୍ସ ବନାଉଛି। ଆଉ ତ ଏବେ ଯିବା। ଏବେ ଅଲରେଡ଼ି ତ ଶେଉଳ ମାଛ ରନ୍ଧା ସରିଯାଇଛି, ଆଉ କୋଉ ଗଡ଼ିଶ ବି ଭଜା ହେଉଛି। ଆଉ ଫାଇନାଲି ମୁଁ ନେଇକି ଯାଉଛି ବର୍ତ୍ତମାନ, ଆମେ ଖାଇବା ବର୍ତ୍ତମାନ ସେଠି ଗଲେ। ଫାଇନାଲି ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏମିତି ମୁଁ ବ୍ଲଗ୍ସ ଛାଡ଼ୁଥିବି, ଆପଣମାନେ ମୋତେ ଏମିତି ଭଲ ପାଇବା ଦିଅନ୍ତୁ, ଆଉ ଚ୍ୟାନେଲ୍ ଟିକେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର ବି କରନ୍ତୁ। ଫାଇନାଲି ତ ରହିଲି, ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଫାଇନାଲି ଆଜି ତ ହେଇଛି ଶେଉଳ ମାଛ ଆମ୍ବୁଲ ଝୋଳ ଶ୍ୱଶୁର ଘରେ ହେଲା, ଆଉ ଜବରଦସ୍ତ ଟିକେ ଖିଆ ହେବ। ଆଉ ରହିଲି, ବାଏ ବାଏ। ହଗୁଛି ହଗୁଛି ହଗୁଛି। ବବଲୁ, ଶେଉଳ ମାଛ ଝୋଳ ଆମେ ଖାଇଦେବା ଆଜି। ଉଠିଆ ଉଠିଆ ଉଠିଆ, ହଁ ଉଠ ଉଠ, ଉଠିକି ଚାଲିଆ ଚାଲିଆ, ଉଠି ପାରୁନୁ, ଚିଲ୍ଲା ମାରିକିଆ। ଏ ଦେଖିପାରୁଥିବେ କେତେ ସାରି କଚିମ, କଟି କଟି କଚିମ ସବୁ ଗଡ଼ିଆରେ ଛାଡ଼ିବା ବର୍ତ୍ତମାନ। ହଁ, କଟି କଚିମ ସବୁ ଗଡ଼ିଆରେ ଛଡ଼ାଯିବ ଏବେ। ଏଇ ଗଡ଼ିଆରେ ଛଡ଼ାଯିବ। ଛାଡ଼ୁନୁ, ଛାଡ଼, ଫିଙ୍ଗିଦେ ଗଡ଼ିଆ, ଫିଙ୍ଗିଦେ ଗଡ଼ିଆ, ଫିଙ୍ଗିଦେ। କଚିମ ବବଲୁ ଗୋଟେ ଫିଙ୍ଗିଦେଲା ଆମ ବବଲୁ। ଇଏ ଗୋଟେ କଚିମ ଛାଡ଼ିଦେବା ଗଡ଼ିଆରେ। ବବଲୁ ତାର ହସିଛି, ଗଡ଼ିଗଲା ଆମ ବବଲୁ। କାଳିଆ କାନୁ ଅଛି, ଗଡ଼ିଆ ଛଡ଼ାଯିବ। ଇଏ ଦେଖିବା, ଦିଏ ଦେଖ, କଚିମ ଛାଡ଼ାଯିବ। ଫିଙ୍ଗ। ଦେଖିପାରୁଥିବେ କଚିମ ପଳେଇଲେ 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 ପଳେଇଲେ, ପାଣିକି ପଳେଇଲେ। ମାଛ ଗୋଟେ, ଏଇ ଗୋଟେ କଚିମ ଏଇ ଚାଲିଛି। କଚିମ ଫିଙ୍ଗିଦେଲେ, ଇଏ ଦେଖିପାରୁଥିବେ।
କୋଳି ଦେଇଦେନି ପିଇସାକୁ, ଦେଇଦଉନି ପିଇସାକୁ ଟିକେ କୋଳି।
କିସ କହୁଛି?
ଛିଡ଼େଇକି ଟିକେ ଦେ।
ହଁ, ଭାଙ୍ଗିଦେ ଭାଙ୍ଗିଦେ ଭାଙ୍ଗିଦେ। କଣ କରିନି, ଏ ତ ଭାଙ୍ଗି ହେଇଛି। ଭାଙ୍ଗିଦେଲୁ ଯୋଉ ଟିପିକି ଭାଙ୍ଗିଦେଲୁ ତ ଆଉ ଘୋରିବେନି।
ବାଉଲୁ।
ଆଉ କରିହବନି।
ଶୀତ ଲାଗୁଛି ବୋଲି ଏବେ ପିଇସା ଉଠେଇବେ, ଯା।
ଯା, ଜଲ୍ଦି ଯା। ଶେଉଳ ମାଛ ଆମ୍ବୁଲ ଝୋଳ। ଏଇ ଗଲା, ଧର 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 ଧର, ଗଲା ଗଲା ଗଲା।
ପଡ଼ିବ।
ପିସା ଫଟୋ ଉଠାଉଛନ୍ତି, ଦେଖିନି ଫଟୋ ଉଠେ।
ଏଇ ଏବେ କାନ୍ଦୁଛି, ଗାଧଉଛି, ଏଇ କାନ୍ଦୁଛି ଏଣେ ହସୁଛି, କାନ୍ଦୁଛି ଏଣେ ହସୁଛି ବବଲୁ। କି ହସ ଇଏ? କହୁଛି ଏ ତୁ? ହେଁ? ତେଲ ଲଗଉଛି।
ତେଲଟା।
ଏ ହେ ହେ ଏ ହେ, କାନ୍ଦୁଛି, ଏଇ କାନ୍ଦୁଛି, କାନ୍ଦୁଛି। ଦେଖନ୍ତୁ, ଆଣିଲେ ଆମେ ଶେଉଳ ମାଛ, ତା ସହିତ ଶୁଖୁଆ ଚଟଣି ଆଉ ମେଥି ଶାଗ ଭଜା ଆଉ ସୋୟାବିନ୍ ଆଳୁ ଝୋଳ। ବାପୁନ ତାର ଷ୍ଟାର୍ଟିଂ କରିଦେଲାଣି ଖାଇବା। ନୁପୁ ଏଠି ବସିଛି। ଦେଖିପାରିଲେ, ଫାଇନାଲି ମୁଁ ଏବେ ଖାଇବା ଷ୍ଟାର୍ଟ କଲି, ରଖିଲି।